ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ ଉପରେ ଜୋରଦାର ମିସାଇଲ ଷ୍ଟ୍ରାଇକ୍ କରିଛି ରୁଷ ଏବଂ ୟୁକ୍ରେନ୍ ଦାବି କରିଛି ଯେ ରୁଷର ଆକ୍ରମଣ ଯୋଗୁଁ 352 ନାଗରିକ ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି 14 ଜଣ ଶିଶୁ। ବିଭିନ୍ନ ବନ୍ଦରଗୁଡ଼ିକରେ ମଧ୍ୟ ରୁଷୀୟ ଜାହାଜ ଉପରେ ନିଷେଧାଦେଶ ଜାରି କରିଛନ୍ତି ବ୍ରିଟେନ ସରକାର। ଏହା ସହିତ ୟୁକ୍ରେନକୁ ସୈନ୍ୟ ପଠାଇବା ଲାଗି ଆମେରିକା, ଜର୍ମାନୀ, କାନାଡା, ଅଷ୍ଟ୍ରେଲିଆ ଘୋଷଣା କରିଛନ୍ତି। ଗତକାଲି ରୁଷ ୟୁକ୍ରେନ 5 ଘଣ୍ଟାର କଥାବାର୍ତ୍ତା ବିଫଳ ହେବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଲାଗି ପ୍ରୟାସ ଚାଲିଛି। ନିଜ ଜିଦ୍ରେ ଅଟଳ ରୁଷ ୟୁକ୍ରେନର ବିଭିନ୍ନ ସହରରେ ଜାରି ରଖିଛି ଆକ୍ରମଣ। ତେଣେ ୟୁକ୍ରେନକୁ ବିପୁଳ ଯୁଦ୍ଧାସ୍ତ୍ର ପଠାଇବା ଆରମ୍ଭ କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ମେଣ୍ଟ। ଫିନଲାଣ୍ଡ 2500 ଆସଲ୍ଟ ରାଇଫଲ, 1500 ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର ପଠାଯାଉଥିବା ବେଳେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ପଠାଇବା ଆରମ୍ଭ କରିଛନ୍ତି। ୟୁକ୍ରେନକୁ ସୈନ୍ୟ ପଠାଇବା ଲାଗି ଆମେରିକା, ଜର୍ମାନୀ, କାନାଡା, ଅଷ୍ଟ୍ରେଲିଆ ଘୋଷଣା କରିଥିବା ବେଳେ ଯୁଦ୍ଧରେ ସାମିଲ ନ ହେବାକୁ ବେଲାରୁସକୁ ଆମେରିକା ଧମକ ଦେଇଛି। ଅଧିକାଂଶ ୟୁକ୍ରେନ ସହରରେ ଏୟାର ରେଡ୍ ସାଇରେନ୍ ବାଜିବା ପରେ ଆତଙ୍କ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ୟୁକ୍ରେନ ମଧ୍ୟ ରୁଷ ସେନାକୁ ଜବାବ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ଫଳରେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଅନେକ ଦେଶ ରୁଷ ଉପରେ କଟକଣା ଲଗାଇଛନ୍ତି। ଏହି କ୍ରମରେ ଆମେରିକାର ଅର୍ଥ ବିଭାଗ ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରୀ ନିବେଶ କୋଷ ଉପରେ ନୂତନ କଟକଣା ଲଗାଇଛି। ତେଣେ ବିଭିନ୍ନ ଶରଣାର୍ଥୀ ଶିବିରରେ ବଢୁଛି ଶରଣାର୍ଥୀଙ୍କ ଦୁର୍ଦ୍ଦଶା।